ଶ୍ରୀ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ଜଷ୍ଟିସ୍ ଫର୍ ଓମେନ୍ ଫୋରମ୍ ତରଫରୁ ସଚେତନତା ସମାବେଶର ଆୟୋଜନ କରାଯାଇଛି। ମୁହଁରେ କପଡ଼ା ବାନ୍ଧିବା, ପାର୍କରେ ଅନୈତିକ ଆଚରଣରେ ଲିପ୍ତ, ଅଶ୍ଳୀଳ ବେଶଭୂଷା ଓ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଅର୍ଦ୍ଧନଗ୍ନ ବିଜ୍ଞାପନକୁ ଦୃଢ଼ ବିରୋଧ କରିଛି Justice for Women Forum। Lower PMG ଠାରେ ରହି ରାସ୍ତାରେ ଯାଉଥିବା ସମସ୍ତ ପଥଚାରୀ, ଛାତ୍ରଛାତ୍ରୀ ଏବଂ ମହିଳାଙ୍କ ମୁହଁରୁ କପଡ଼ା ନ ବାନ୍ଧି ଯିବାକୁ ଅନୁରୋଧ କରିଛି ଏହି ଫୋରମ୍। ଏହି ବାରଣ ଏବଂ ଅନୁରୋଧ ମଝିରେ ଘଟଣାଟିରେ ମୋଡ଼ କିଛି ମାତ୍ରାରେ ବଦଳିବାର ଦେଖାଯାଇଥିଲା। ଏହି କପଡ଼ା ବନ୍ଧା ବାରଣକୁ ନେଇ ସାଧାରଣ ଜନତା କିଛି ମାତ୍ରାରେ କ୍ରୋଧ ପ୍ରକାଶ କରିବା ସହ ଓମେନ୍ ଫୋରମର ମହିଳା କର୍ମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଛି। ଏଭଳି ଭାବେ ରାସ୍ତାରେ ଗାଡ଼ି ଅଟକାଇ ସମସ୍ତଙ୍କ ମୁଖରୁ ପରଦା ହଟାଇବାକୁ ବାଧ୍ୟ କରାଯାଉଥିବା ଆଇନଯୁକ୍ତ ନୁହେଁ ବୋଲି ପ୍ରଶ୍ନ ଉଠିଛି। ତେବେ ଘଟଣାସ୍ଥଳରେ ପୋଲିସ ନୀରବ ଦ୍ରଷ୍ଟା ଭାବେ ଛିଡ଼ା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ, ଏକ ବୀର ପୁରୁଷଙ୍କ ଜନ୍ମ ଦିବସ ଅବସରରେ ଆମେ ଜଷ୍ଟିସ୍ ଫର୍ ଓମେନ୍ସ ଫୋରମ୍ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆଜିଠୁ ଷ୍ଟାର୍ଟ କରୁଅଛୁ, ଯେଉଁଟାକି ମୁହଁରେ କପଡ଼ା ବାନ୍ଧି ଯେଉଁ ଝିଅମାନେ ରାସ୍ତାରେ ଯାଉଛନ୍ତି, ତାହା ପଛରେ ଏକ କ୍ରାଇମ୍ର ସୂଚନା ଦେଉଛି ଏବଂ ପାର୍କରେ ଯେଉଁ ଅଶ୍ଳୀଳ ଭାବରେ ବସୁଛନ୍ତି, ଅସାବଧାନତାରେ ବସୁଛନ୍ତି, ସେ ସମାଜ ପ୍ରତି ଏକ କୁଇଙ୍ଗିତ କରୁଛି। ତେଣୁ ଏଇସବୁ ଜିନିଷ ସହ ନଗ୍ନ ଫଟୋଚିତ୍ର, ଆଡ଼ଭର୍ଟାଇଜମେଣ୍ଟ, ତାକୁ ସବୁ ବିରୋଧ କରୁଛୁ।